ହରି ଓମ୍, ଜୟ ଜଗନ୍ନାଥ। ଓମ୍ କେକି କଣ୍ଠାବନୀଳ ଉରବର ବିଳସତ ବିପ୍ରପାଦାବ୍ଜ ଚିହ୍ନ ସବାଢ୍ୟಂ ପୀତବସ୍ତ୍ରಂ ସରଜନୟନଂ ସର୍ବଦା ସୁପ୍ରସନ୍ନଂ ପାଣं ନାରଚಂ ଚାପं କପିନିକରଯୁतं ବନ୍ଧୁନା ସେବ୍ୟମାନଂ ଜେମାଡ଼ं ଜାନକୀଶं ରଘୁବର ନିମିଷं ପୁଷ୍ପକାରୂଢ଼ ରାମଂ। ସମସ୍ତ ଓଡ଼ିଶାରେ ଥିବା ଦର୍ଶକମାନଙ୍କୁ ପ୍ରଣାମ। ଆଜିର ଗୋଟେ ସୁନ୍ଦର ତଥ୍ୟତା ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଭାବର ଠାକୁର ମୋ କାଳିଆ ଠାକୁର, ସେ ଭାବରେ ବନ୍ଧା। ଯିଏ ଯେମିତି ଡାକେ ସେ ସେମିତି ଭାବରେ ପଳେଇ ଆସନ୍ତି। ଆମେ ଡାକିଲେ ସେ ହିଁ ଆସନ୍ତି, ଆମେ ଡାକିଲେ ସେ ଓ କରନ୍ତି, ଆମେ ଡାକିଲେ ସେ ଆମ ପାଖରେ ଠିଆ ବି ହୁଅନ୍ତି। କାହିଁକିନା ଭକ୍ତର ଭଗବାନ। କଥାରେ ଅଛି, ଜଗତର ନାଥ ଆହେ ଜଗନ୍ନାଥ, ଭଗତ ଜନ ଭାବଗ୍ରାହୀ। ସେ ଭଗତ ଜନ ଭାବଗ୍ରାହୀ, ସେ ଭକତର ଡୋରରେ ବନ୍ଧା ସେ ମୋ କାଳିଆ ସାଆନ୍ତ। ପ୍ରକୃତରେ କାଳିଆ ସାଆନ୍ତ ହେଉଛି ଭକ୍ତମାନଙ୍କର ଭାବକୁ ବୁଝିପାରନ୍ତି ଏବଂ କଥାରେ ଅଛି ଭାବକୁ ନିକଟ ଅଭାବକୁ ଦୂର ବୋଲିକି। ପ୍ରକୃତ ଏଇ ହିଁ ହେଉଛି ବାସ୍ତବ ସତ୍ୟ କଥା। ଆଉ ପ୍ରତ୍ୟେକ ଡାକରେ ସେ ଶୁଣନ୍ତି, ଆମର ପ୍ରତ୍ୟେକରେ ମନସ୍କାମନା ବି କରନ୍ତି, ପ୍ରତ୍ୟେକ ଦୁଃଖ ସୁଖରେ ସେ ଠିଆ ହୁଅନ୍ତି। କାହିଁକି ନା ଭକ୍ତଟିଏ ଡାକିଲେ ସେ କେତେବେଳେ ରହିପାରେନି ମୋ କାଳିଆ ସାଆନ୍ତ, କାଳିଆ କାହ୍ନୁ। ଆଉ ଭକ୍ତ ଯେଉଁ ରୂପରେ ତାକୁ ଡାକେ, ଯେଉଁ ରୂପରେ ତାକୁ ବର୍ଣ୍ଣନା କରେ, ଠିକ୍ ସେଇ ରୂପରେ ତାକୁ ଦର୍ଶନ ଦିଅନ୍ତି। କାହିଁକି ସେ ହେଉଛି ଅନୁଭବର ଠାକୁର। ଭକ୍ତ ଯେତେବେଳେ ଯେମିତି ଅନୁଭବ କରିବା, ଠିକ୍ ସେହିପରି ଭାବରେ ଭଗବାନ ଠିଆ ହୁଅନ୍ତି। ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ଟେ ଦେଉଛି, ଏଇଟା ବାସ୍ତବ ସତ୍ୟ, କୌଣସି ପୌରାଣିକ ନୁହେଁ, କିନ୍ତୁ ଏଇ କଳିଯୁଗର କଥା। ବିଗତ 4-5 ବର୍ଷର ଘଟଣା, ଯେତେବେଳେ ରଥଯାତ୍ରା ହେଉଥାଏ, ବହୁ ଦୂରାନ୍ତରରୁ ଗୋଟିଏ ମଉସାଟିଏ ଗୋଟେ ଭାରରେ ନଡ଼ିଆ ଆଣିକି ରଥଯାତ୍ରା ଦିନ ବିକ୍ରି କରିବା ପାଇଁ ଆସିଛି। ବହୁ ଦୂରରୁ ଚାଲି ଚାଲି ବି ଆସିଛି। ସେତିକି ବେଳେ ସମସ୍ତଙ୍କୁ କହୁଛି, ଆରେ ଭାଇ, ଏ ନଡ଼ିଆଟି ନିଅ, ଦାମ ହେଉଛି 15 ଟଙ୍କା। ସମସ୍ତଙ୍କୁ କହୁଛି, କେହି ନେଉନାହାନ୍ତି ନଡ଼ିଆ। ଏମିତି ହେଇ ହେଇ ସକାଳୁ ଆସିଥାଏ, ଦ୍ୱିପହରେ ଚାଲିଯାଇଛି, ଅପରାହ୍ନ ହେଇଛି। ଦୁଃଖରେ ଭାବର ସହିତ ଦ୍ୱିଧାର ଅଶ୍ରୁ ଲୋତକ ବୁହାଇ ଦେଉଛି, କାନ୍ଦିକି କହୁଛି, ପ୍ରଭୁ ହେ କାଳିଆ ସାଆନ୍ତ, ଏ ପତିତ ପାବନ, ତୋ ବଡ଼ଦାଣ୍ଡକୁ ମୁଁ ଆସିଛି ରଥ ଦର୍ଶନ କରିବି ବୋଲିକି, ଆଉ 2ଟା ନଡ଼ିଆ ଆଣିଛି, ବିକ୍ରି କଲେ ମୋର ଭରଣ ପୋଷଣ ଟିକେ ହେବ ମୋ ପରିବାର ବର୍ଗ। ଯଦି ମୁଁ ନଡ଼ିଆ ବିକ୍ରି ନ କରେ, ଯଦି ମୋଠୁ କେହି ନ ନିଅନ୍ତି, ଆଜି ମୋ ପରିବାର ସମସ୍ତେ ଉପବାସରେ ରହିପାରିବେ। ଏଇ କଥା ମନରେ ଚିନ୍ତା କରୁଛି, କାଳିଆକୁ ଜଣାଉଛି। ନନ୍ଦିଘୋଷ ରଥ ଆସୁଛି, ଭାବୁଛି ପ୍ରଭୁ ମୋ ନଡ଼ିଆ ମୋର ବିକ୍ରି ହେଇପାରିଲାନି, ଆଜି ସମସ୍ତେ ଉପବାସ ରହିବେ। ଏତିକି କହିଛି, ମନରେ ଭାବୁଛି। ଠିକ୍ ସେ ରଥ ଆସିକି ତାରି ପାଖରେ ଯେଉଁ ନଡ଼ିଆ ବିକ୍ରି କରୁଛି ଯେଉଁ ସ୍ଥାନରେ, ସେ ସ୍ଥାନରେ ମହାପ୍ରଭୁଙ୍କ ରଥ ଅଟକି ଯାଇଛି। ସେଇଠି ଜଣେ ଗୋଟେ ପଣ୍ଡାଟିଏ, ପଣ୍ଡା ଭାଇ ଜଣେ ଆମର, ସେ ଆସୁଛନ୍ତି, କହୁଛନ୍ତି, ମଉସା ଏ ନଡ଼ିଆର ଗୋଟାଏ କେତେ? ସେ ନଡ଼ିଆ ଗୋଟାକ ହେଉଛି 15 ଟଙ୍କା। କହିଲା, ଠିକ୍ ଅଛି, ଏ ନଡ଼ିଆ ମୁଁ ସବୁ ଯାକ ନେଇଯାଉଛି। ଯେତକ ନଡ଼ିଆ ଥିଲା ସବୁ ଭାରରେ ସବୁ ଯାକ ସେ ନେଇଗଲେ। ଯେତିକି ଟଙ୍କା ଦେବା କଥା ତାଠୁ 2 ଗୁଣ ପଇସା ଦେଇ ଦେଇଛନ୍ତି। ମଉସା ଜଣକ କହୁଛନ୍ତି, ବାବା ଏ ନଡ଼ିଆ ଏତେ ନେଇକି କ'ଣ କରିବୁ? କହିଲା, କ'ଣ କରିବି, ଏଇ ନଡ଼ିଆ ଯିବ ଆମର ପ୍ରଭୁଙ୍କ ପାଖରେ ଲାଗିବ। ଏତିକି କହିଛନ୍ତି। ମଉସାଟି ପଇସା ଧରିଛନ୍ତି। ସେ ପଣ୍ଡା ଭାଇ ଜଣକ ଆମର କୁଆଡ଼େ ଚାଲି ଯାଇଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ସେ ଯେତେବେଳେ ମଉସା ଭାବି ଦେଇଛି ଯେ ଏ ଲୋକ କିଏ, ସେ କେଉଁଠୁ ଆସିଥିଲେ, ବହୁତ ସେ ତଦାରଖ କରିଛି, ତଥାପି ସେ ପାଇନାହିଁ। ସେ ବି ପଳେଇଛନ୍ତି। ମନରେ ଭାବୁଥାଏ, ମୋ କାଳିଆ ସାଆନ୍ତେ ଏଇ ପଣ୍ଡା ଭାଇଙ୍କ ବେଶରେ ଆସିଛନ୍ତି, ମୋ ହାତରୁ ସବୁ ନଡ଼ିଆକୁ ନେଇଛନ୍ତି, କିଛି ମୋତେ ଯେତିକି ପଇସା ମୋର ହେବା କଥା ତାଠୁ 2 ଗୁଣ ପଇସା ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଭକ୍ତର ଭଗବାନ, ଭାବର ଠାକୁର। ଆପଣ ଯେମିତି ତାଙ୍କୁ ଡାକିବେ, ସେ ନିଶ୍ଚିନ୍ତ ଠିଆ ହେବେ। କାହିଁକି ନା ସିଏ ହେଉଛନ୍ତି ଆମର କାଳିଆ ସାଆନ୍ତ, ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ। ଆପଣଙ୍କ ମାନଙ୍କ ଭିତରେ ଜଗନ୍ନାଥଙ୍କ ଚେତନା ଜାଗି ଉଠୁ, ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଏବଂ ସମସ୍ତଙ୍କର ପରିବାର ବର୍ଗରେ ଜଗନ୍ନାଥ ମହାପ୍ରଭୁଙ୍କ ଚେତନା ଜାଗି ଉଠୁ, ଏହା ହିଁ ମୋର କାମ୍ୟ କାମନା। ରହିଲି, ଜୟ ଜଗନ୍ନାଥ।